ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ କିଛି ବେସିକ୍ କନସେପ୍ଟ। ଏଇଟା ହେଉଛି ବେସିକ୍ କନସେପ୍ଟର ପାର୍ଟ 3। ସେଇ ଅଧ୍ୟାୟର ପାର୍ଟ 1 ଆଉ ପାର୍ଟ 2 ଅଛି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଏଇ ଯୋଉ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି କିମ୍ବା I ବଟନକୁ ଯାଇ ତମେ ଦେଖିପାରିବ। ଠିକ ଅଛି। ଏଇ ଭିଡ଼ିଓ ଦେଖିବା ପୂର୍ବରୁ ତୁମେ ଯଦି ସେଇ ଦୁଇଟି ଭିଡ଼ିଓ ଦେଖିଦେଲେ ଆଉ ଟିକେ ତୁମକୁ ଭଲ ଭାବରେ ବୁଝିବ, ତେଣୁ ସେ ଦୁଇଟି ଭିଡ଼ିଓ ମଧ୍ୟ ଦେଖିଦିଅ। ଠିକ ଅଛି। ବର୍ତ୍ତମାନ ଦେଖିବା ଏଇ ଭିଡ଼ିଓରେ ଆମେ କଣ ଆଲୋଚନା କରିବା, ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା। ଠିକ ଅଛି। ଗୋଟିଏ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା। ସଂଖ୍ୟା ରେଖା କଣ ଆମେ ଜାଣିଛୁ, ସପ୍ତମ ଶ୍ରେଣୀରେ ପଢିଛୁ, ଷଷ୍ଠ ଶ୍ରେଣୀରେ ପଢିଛୁ। ସେଇଠି ଆମେ ପଢିଥିଲୁ ପୂର୍ଣ୍ଣ ସଂଖ୍ୟାକୁ କିଭଳି ସଂଖ୍ୟା ରେଖାରେ ସ୍ଥାପନ କରିବା। ଦେଖ, ଏଇଠି ଆମର ରହିଲା 0, ଏଇଠି 1, 2, 3, 4, 5, ଏଇଠି ରହିଲା -1, ଏଇଠି ରହିଲା -2, -3, -4, -5। ଏମିତି ସଂଖ୍ୟା ରେଖା ଥାଏ ଯୋଉଠି ମଝିରେ 0 ରହିଲା, ଡାହାଣ ପଟେ ରହିବ ପ୍ଲସ୍ ଚିହ୍ନ ବା ଯୋଗାତ୍ମକ ସଂଖ୍ୟା ଗୁଡ଼ିକ ଏବଂ ବାମ ପଟେ ରହିବ ମାଇନସ୍ ସଂଖ୍ୟା ଗୁଡ଼ିକ ବା ଋଣାତ୍ମକ ସଂଖ୍ୟା ଗୁଡ଼ିକ ରହିବ। ଏଇଠି ତୀର ଚିହ୍ନ ଦେବା ଦିପଟେ, କାହିଁକି ନା ଏଇଠି 5 ପରେ ବି ଅନେକ ସଂଖ୍ୟା ଅଛି, ଆମର ଜାଗା ନାହିଁ ଲେଖିବା ପାଇଁ, ତେଣୁ ଆମେ ଏଇଠି ତୀର ଚିହ୍ନ ଦେଇ ଛାଡ଼ି ଦଉଛୁ। ଅର୍ଥାତ୍ ଇଆଡ଼େ ଆହୁରି ସଂଖ୍ୟା ଅଛି ଏବଂ ଇଆଡ଼େ ମଧ୍ୟ ଆହୁରି ସଂଖ୍ୟା ଅଛି। ଏଇଟାକୁ କହୁଛୁ ଆମେ ସଂଖ୍ୟା ରେଖା। ଏଇ ସଂଖ୍ୟା ରେଖାରେ ଆମେ ଯେକୌଣସି ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଚିହ୍ନେଇ ପାରିବା। 3 କୋଉଠି ଅଛି ବୋଲେ ଆମେ କହିପାରିବା ଏଇଠି, -2 କୋଉଠି ଅଛି ମାନେ ଆମେ କହିପାରିବା ଏଇଠି, 0 କୋଉଠି ଅଛି ଏଇଠି କହିପାରିବା। କିନ୍ତୁ ଏଇଠି ଆମେ କଣ କରୁଛୁ? ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ସୂଚେଇ ପାରୁଛୁ। କିନ୍ତୁ ଏଇ ଭିଡ଼ିଓରେ ଦେଖିବା ପରିମେୟ ସଂଖ୍ୟା ମାନଙ୍କୁ ଏଇଠି କିପରି ଦେଖେଇବା, ସେଇ ବିଷୟରେ ଦେଖିବା। ପରିମେୟ ସଂଖ୍ୟା ମାନେ କଣ? ଦେଖ, ତମକୁ ଯଦି କୁହାଗଲା 2/3, ଏଇ ସଂଖ୍ୟାଟି କୋଉ ଜାଗାରେ ଅଛି, ଏଇ ସଂଖ୍ୟାଟି ନିର୍ଦ୍ଦିଷ୍ଟ କୋଉ ଜାଗାରେ ଅଛି, ସେଇଟା ଆମେ ଜାଣିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖିବା, ଏଇଟା ଗୋଟିଏ ସଂଖ୍ୟା ରେଖା। ଏଇଠି ଆମେ ଗୋଟିଏ ପରିମେୟ ସଂଖ୍ୟା 2/3କୁ ସ୍ଥାପନ କରିବା। 2/3 କିମ୍ବା 5/7 କିମ୍ବା ଯେକୌଣସି ଗୋଟେ ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବାକୁ ହେଲେ ପ୍ରଥମ ସୋପାନ କଣ ନା, ପ୍ରଥମେ ଦେଖିବା ଏଇ ଭଗ୍ନାଂଶଟି ଗୋଟିଏ ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କଣ, ଅପ୍ରକୃତ ଭଗ୍ନାଂଶ କଣ ଆମେ ଜାଣିଛୁ। ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଯାହାର ଲବ ସାନ ଥାଏ ତାକୁ କହିବା ପ୍ରକୃତ ଭଗ୍ନାଂଶ। ଦେଖ, ଏଇଠି 2/3 ଅଛି, ଏଇଠି ହର ଅପେକ୍ଷା ଲବ ସାନ ଅଛି, ତେଣୁ ଆକୁ କହିବା ପ୍ରକୃତ ଭଗ୍ନାଂଶ। ବେଳେ ବେଳେ ଆମେ ଏମିତି ଭଗ୍ନାଂଶ ଦେଖିଥାଉ 7/3, ଏଇଠି ଲବ ହର ଅପେକ୍ଷା ବଡ ଅଛି, ଏଇଟାକୁ କହିବା ଅପ୍ରକୃତ ଭଗ୍ନାଂଶ। ଠିକ ଅଛି। ପ୍ରଥମେ ଯେଉଁ ଭଗ୍ନାଂଶକୁ ଦେଇଛି ସେଇ ଭଗ୍ନାଂଶଟି ପ୍ରକୃତ କିମ୍ବା ଅପ୍ରକୃତ ତାକୁ ପ୍ରଥମେ ସ୍ଥିର କରିବା। ଠିକ ଅଛି। ଏଇଠି ଦେଇଛି 2/3, ଯେହେତୁ ଦୁଇଟା 3 ଠାରୁ ସାନ, ତେଣୁ ଏଇଟାକୁ କହିବା ଗୋଟେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ହେଲେ ଆମେ ଏଇ ପ୍ରକୃତ ଭଗ୍ନାଂଶଟି କୋଉ ଜାଗାରେ ରହିବ ନା 0ରୁ 1 ମଧ୍ୟରେ ରହିବ। ଠିକ ଅଛି। ତାର ଅର୍ଥ ଏଇଠୁ ଏତିକି ଭିତରେ ଯେକୌଣସି ଗୋଟେ ଜାଗାରେ ଏଇଟା ଅଛି ଯଦି ପ୍ରକୃତ ହେଇଥାଏ। ଠିକ ଅଛି। ଯଦି କହିବ -2/3 ଆସିଥାନ୍ତା, ଠିକ ଅଛି, ଯଦି ଋଣାତ୍ମକ ହେଇଥାନ୍ତା, ଏଇଟା ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ, ତେଣୁ ଏଇଟା ଯଦି ମାଇନସ ହେଲା ତାହେଲେ 0ରୁ -1 ମଧ୍ୟରେ ରହିବ, ଯଦି ପ୍ଲସ୍ ହେଲା 0ରୁ 1 ମଧ୍ୟରେ ରହିବ, ଯଦି ମାଇନସ ହେଲା 0ରୁ -1 ମଧ୍ୟରେ ରହିବ। ସମସ୍ତ ପ୍ରକୃତ ଭଗ୍ନାଂଶ। ଠିକ ଅଛି। ପ୍ରକୃତ ଭଗ୍ନାଂଶ କଥା ସରିଲା। ତାପରେ ଦେଖିବା ଅପ୍ରକୃତ ଭଗ୍ନାଂଶ ଆମେ ଯଦି ଦେଇଥିବ ତାହେଲେ ଦେଖିବା। ମନେକର 7/3 ଗୋଟେ ଭଗ୍ନାଂଶ ଦେଇଛି, ଏଇଟା କୋଉ ଜାଗାରେ ରହିବ ପ୍ରଥମେ ଦେଖିବା। 7/3 ଗୋଟିଏ ଅପ୍ରକୃତ ଭଗ୍ନାଂଶ, କାରଣ ଏହାର ଲବ ହର ଠାରୁ ବଡ ଅଛି। ତେଣୁ ଏଇ ଯୋଉ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, କେତେ ଆସିବ ନା 2.1/3 ଆସିବ। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କିଭଳି ପରିଣତ କରିବା ଜାଣିଛୁ। ଦେଖ, ମନେ ପକେଇ ଦେଉଛି। 7କୁ 3ରେ ହରିଲୁ, ଲବକୁ ହରରେ ହରିଲୁ, 3 ଦୁଣେ 6, ଭାଗ ଶେଷ ଆଇଲା 1, ତେଣୁ ଭାଗଫଳ ଆଇଲା 2, 2 ଲେଖିଲି, ଭାଗ ଶେଷ ବାଇ ଭାଜକ 2.1/3। 7/3କୁ ଆମେ 2.1/3ରେ ପରିଣତ କଲେ। ବର୍ତ୍ତମାନ ଦେଖିବା ଅପ୍ରକୃତ ଭଗ୍ନାଂଶ ଏଇ ଯୋଉ 7/3ଟା କୋଉ ଜାଗାରେ ରହିବ? କୋଉ ଜାଗାରେ ରହିବ ନା 2 ପୂର୍ଣ୍ଣ ଯେହେତୁ ଆସିଲା, ଏଇଟାକୁ ମୁଁ ଟିକେ ବଢେଇ ଦଉଛି। ଏଇଠି ମନେକର 3 ଆସିଲା, ଯେହେତୁ 2 ପୂର୍ଣ୍ଣ ଆସିଲା, ଏଇଟା 2 ପରେ ରହିବ, 2ର ପରେ ରହିବ, ଅର୍ଥାତ୍ 2ରୁ 3 ମଧ୍ୟରେ ରହିବ। ଠିକ ଅଛି। ଏଇଟା ଯଦି ଆସିଥାନ୍ତା 3.5/7, ତାହେଲେ 3 ପରେ ରହିଥାନ୍ତା। ଯଦି ଆସିଥାନ୍ତା 1.2/3, ତାହେଲେ 1ରୁ 2 ମଧ୍ୟରେ ରହିଥାନ୍ତା। ଠିକ ଅଛି। ପ୍ରକୃତ ଭଗ୍ନାଂଶ କୋଉଠି ରହିବ? 0ରୁ 1 ମଧ୍ୟରେ ରହିବ। ଅପ୍ରକୃତ ଭଗ୍ନାଂଶ କୋଉଠି ରହିବ ନା ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାପରେ ଜାଣିବା ସେଇଟା କୋଉ ମଧ୍ୟରେ ରହିବ। ଠିକ ଅଛି। ବର୍ତ୍ତମାନ ଦେଖିବା 2/3ଟା କୋଉ ମଝିରେ, କୋଉ ଜାଗାରେ ରହିବ। 2/3ଟା ଯେହେତୁ ଗୋଟେ ପ୍ରକୃତ ଭଗ୍ନାଂଶ, ତେଣୁ 0ରୁ 1 ମଧ୍ୟରେ ରହିବ। 0ରୁ 1 ମଧ୍ୟରେ କୋଉ ଜାଗାରେ ରହିବ? ଦେଖ, ଏଇଠି ଦେଖିବା 2/3ର ଅର୍ଥ କଣ। 2/3ର ଅର୍ଥ କଣ? 3 ଭାଗରୁ 2 ଭାଗ, 3 ଭାଗରୁ 2 ଭାଗ। ଅର୍ଥାତ୍ ଏଇ ଯୋଉ 0ରୁ 1 ଅଛି, ଏଇଟାକୁ ଆମେ 3 ଭାଗ କରିବା, 3 ଭାଗରୁ 2 ଭାଗ ନେବା। 0ରୁ 1 ଏଇ ଯୋଉ ଜାଗାଟା ଅଛି, ଏଟାକୁ 3 ଭାଗ କରିବାର ଅଛି ବୋଲେ ଏ ମଝିରେ କେତେଟା ଗାର ଟାଣିବାକୁ ପଡିବ? 3 ଭାଗ କରିବାର ଅଛି ବୋଲେ 2ଟି ଗାର ଟାଣିବାକୁ ପଡିବ। ଦେଖ, ଏଇଟା ଯେମିତି ଗୋଟିଏ ଆଖୁ ଅଛି, ତାକୁ 3 ଭାଗ କରିବାର ଅଛି ମାନେ ଆମକୁ ଦୁଇଟା ଜାଗାରେ କାଟିଲେ 3 ଭାଗ ହେଇଯିବ। ସେମିତି ଏଇଟା କନଫ୍ୟୁଜ ହବ ନାହିଁ। 3 ଭାଗ କରିବାର ଅଛି ମାନେ 2ଟି ଗାର ଟାଣିବା, 5 ଭାଗ କରିବାର ଅଛି ମାନେ 4ଟି ଗାର ଟାଣିବା। ଏଠି ଆମେ ଯେହେତୁ 3 ଭାଗ କରିବାକୁ ପଡିବ, ତେଣୁକରି 2ଟି ଗାର ଟାଣିଲୁ। ଠିକ ଅଛି। ବର୍ତ୍ତମାନ ଏ ଯୋଉ 2ଟି ଗାର ଟାଣିଲୁ, ଏ 2ଟି ଗାର ମଧ୍ୟରୁ ଯେକୌଣସି ଗୋଟେ ଜାଗାରେ 2/3 ଅଛି। କୋଉ ଜାଗାରେ ରହିବ? ଯେହେତୁ 3 ଭାଗରୁ 2 ଭାଗ କହିଛି, ଆମେ 3 ଭାଗ କରିଦେଲେ ସେଠୁ 2 ଭାଗ ନେଇଗଲେ ଏଇଟା ହଉଛି 2/3। ଠିକ ଅଛି। ଗୋଟିଏ ପରିମେୟ ସଂଖ୍ୟାକୁ କେମିତି ସ୍ଥାପନ କଲୁ ଜାଣିପାରିଲ। ଯଦି ସିଏ କହିଥାନ୍ତା -2/3 କୋଉଠି ରହିବ? -2/3, 2/3ଟାକୁ ଦେଖିଲୁ ଗୋଟେ ପ୍ରକୃତ ଭଗ୍ନାଂଶ, ତେଣୁ ଏଇଟା କୋଉଠି ରହିବ? ଯେହେତୁ ଏଇଟା ଋଣାତ୍ମକ, ତେଣୁ 0 ଆଉ -1 ମଧ୍ୟରେ ରହିବ। କୋଉଠି ରହିବ ନା ଏଇଟାକୁ ପୁଣି 3 ଭାଗ କରିବା। 3 ଭାଗ ବୋଲେ 2ଟା ଗାର ଟାଣିବା। 2ଟା ଭାଗ ଗାର ଟାଣିଲା ପରେ 0 ଆଡୁ 2 ଭାଗ ନେବା, 1 2, ଏଇଟା ହଉଛି -2/3। ଠିକ ଅଛି। ଏଇଟା ସରିଲା ଗୋଟେ ପ୍ରକୃତ ଭଗ୍ନାଂଶକୁ ଆମେ କିଭଳି ପାଇବା। ଠିକ ଅଛି। ଯେତେ ସବୁ ପ୍ରକୃତ ଭଗ୍ନାଂଶ, ଆଉ ଥରେ କହିଦଉଛି, ଯେତେ ସବୁ ପ୍ରକୃତ ଭଗ୍ନାଂଶ 0ରୁ 1 ମଧ୍ୟରେ ରହିବ କିମ୍ବା 0ରୁ -1 ଭିତରେ ରହିବ ଯଦି ଋଣାତ୍ମକ ହେଇଥାଏ। ତାପରେ ଦେଖିବା ଗୋଟେ ଅପ୍ରକୃତ ଭଗ୍ନାଂଶକୁ କିଭଳି ସ୍ଥାପନ କରିବା। ଏଇଠି ଆମେ ଏକ୍ଜାମ୍ପଲ ନେଇଛୁ 7/3 ଗୋଟେ ଅପ୍ରକୃତ ଭଗ୍ନାଂଶ। ଏଇଟା କୋଉଠି ରହିବ? ଦେଖ, ମୁଁ କହିଥିଲି ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କେତେ ଆଇଲା? 2.1/3। ତାର ଅର୍ଥ 2ରୁ 3 ମଧ୍ୟରେ ରହିବ। 2ରୁ 3 ମଧ୍ୟରେ କୋଉଠି ରହିବ ନା ଏଇଟାକୁ ଦେଖିବା। ବର୍ତ୍ତମାନ 1/3କୁ ଦେଖିବା। 1/3ର ଅର୍ଥ କଣ? 3 ଭାଗରୁ 1 ଭାଗ, ଅର୍ଥାତ୍ ଏଇଟାକୁ ଆମେ 3 ଭାଗ କରିବା। 2ଟି ଗାର ଟାଣିଲେ 3 ଭାଗ ହେବ। ଠିକ ଅଛି, 3 ଭାଗ ହେଇଗଲା। 3 ଭାଗରୁ କେତେ ଭାଗ ନେବା? ଗୋଟେ ଭାଗ ନେବା। ତେଣୁ ଏଇଟା ହଉଛି କେତେ ନା 2.1/3 ବା 7/3। ଠିକ ଅଛି। ଅପ୍ରକୃତ ଭଗ୍ନାଂଶକୁ ଆମେ କଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଯଦି ଏଇଟା ମାଇନସ ଦେଇଥାନ୍ତା, -7/3 ଦେଇଥାନ୍ତା, ତାହେଲେ ଆମେ ଏପଟେ ନେଇଥାନ୍ତୁ, ଯୋଉଟା କି -2 ଆଉ -3 ମଧ୍ୟରେ ରହିଥାନ୍ତା। ଠିକ ଅଛି। ଗୋଟେ ଭଗ୍ନ ସଂଖ୍ୟାକୁ ବା ଗୋଟିଏ ପରିମେୟ ସଂଖ୍ୟାକୁ କିଭଳି ଗୋଟିଏ ସଂଖ୍ୟା ରେଖାରେ ସ୍ଥାପନ କରିବା। ପ୍ରକୃତ ଭଗ୍ନାଂଶ ହେଲେ 0ରୁ 1 ମଧ୍ୟରେ ରହିବ ବା 0ରୁ -1 ମଧ୍ୟରେ ରହିବ। ଅପ୍ରକୃତ ହେଲେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ନେକ୍ସଟ ଦେଖିବା ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ନିରୂପଣ କରିବା। ସିଏ ଦୁଇଟି ପରିମେୟ ସଂଖ୍ୟା ଦେଇଥିବ, ସେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି କିମ୍ବା ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଥିବ। ପ୍ରଥମ ପ୍ରଣାଳୀ ହେଲା ସମହର ବିଶିଷ୍ଟ ପରିଣତ କରି କରିପାରିବା। ଆଉ ଗୋଟେ ପ୍ରଣାଳୀ ହେଲା ହାରାହାରି ପ୍ରଣାଳୀରେ କରିପାରିବା। ଦେଖ, ପ୍ରଥମେ ସମହର ବିଶିଷ୍ଟ ପ୍ରଣାଳୀରେ କରିବା।
ଦେଖ, ଦୁଇଟି ପରିମେୟ ସଂଖ୍ୟା ଦେଲା, ମନେକର 2/3 ଓ 5/4 ଦେଇଛି। ଠିକ ଅଛି। ଏଇ ଦିଟା ମଧ୍ୟରେ ଆମକୁ ଯଦି ସେ କହିବ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଠିକ ଅଛି, ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଏ ଦୁଇଟି ମଧ୍ୟରେ, ମାନେ କିଭଳି ପରିଣତ କରିବା? ପ୍ରଥମେ ଦେଖିବା ସମହର ବିଶିଷ୍ଟରେ ପରିଣତ କରି। ଦେଖ, ସମହର ବିଶିଷ୍ଟ ଅର୍ଥାତ୍ ଏ ଦୁଇଟି ଯାକ ପରିମେୟ ସଂଖ୍ୟା ବା ଭଗ୍ନାଂଶକୁ ଆମେ ସମହର ବିଶିଷ୍ଟ ପରିଣତ କରିବା। କିଭଳି କରିବା? ଦେଖ, 2/3କୁ ଆମେ କରିବା କେତେ? 2/3 ଇଣ୍ଟୁ ଏଇଠି ଆମେ କେତେ ଗୁଣିବା? ଦେଖ, ଆର ଲବକୁ ଗୁଣିଦେବା କେତେ? 4। ଯେହେତୁ ତଳେ 4 ଗୁଣିଲୁ, ଉପରେ ମଧ୍ୟ 4 ଗୁଣିବା। କେତେ ଆସିବ? 2 ଚଉକୁ 8 ବା 3 ଚଉକୁ 12, 8/12 ଆସିଲା 2/3। ସେମିତି 5/4କୁ ଆମେ କଣ କରିବା? 5/4 ଏଇଠି କେତେ ଗୁଣିବା? ଆର ହରକୁ ଗୁଣିଦେବା। ଦେଖ, ଏଇଠି ଆମେ ଆର ହରକୁ ଗୁଣିଲୁ, ଏଇଠି ଆମେ ଆର ହରକୁ ଗୁଣିବା। ଆର ହର କେତେ ଅଛି? 3 3, 5 ତିରିକି 15/12 ଆସିଲା। ଠିକ ଅଛି। ତାହେଲେ 2/3 ବୋଲେ 8/12, 5/4 ବୋଲେ 15/12। ତାହେଲେ 8/12 ଆଉ 15/12 ମଝିରେ ଯଦି ଆମେ ତିନୋଟି ସଂଖ୍ୟା କହିଦେବା, ତାହେଲେ ସେଗୁଡ଼ିକ ଏ ଦିଟା ମଝିରେ ରହିବ। ଦେଖ, 8/12 ଆଉ 15/12 ମଧ୍ୟରେ କଣ କଣ ରହିବ? 9/12, 10/12, 11/12, 12/12, 13/12, ଏମିତି 14/12 ମଧ୍ୟ ରହିବ। ସିଏ କହିଥିବ ଯଦି ତିନୋଟି, ତାହେଲେ ଏ ତିନୋଟି ଯେକୌଣସି ତିନୋଟି ଆମେ ଲେଖିପାରିବା। ଠିକ ଅଛି। ଏଠି କଣ କରିବା? ସମହର ବିଶିଷ୍ଟ ପରିଣତ କରିବା। ଦୁଇଟି ଯୋଉ ଭଗ୍ନାଂଶ ଦେଇଛି ବା ପରିମେୟ ସଂଖ୍ୟା ଦେଇଛି, ସେ ଦୁଇଟିକୁ ସମହର ବିଶିଷ୍ଟ ପ୍ରଥମେ ପ୍ରକାଶ କରିବା, ତାପରେ ଆମେ ସେଇଠି ନିର୍ଣ୍ଣୟ କରିବା। ଏଇଠି ଆଉ ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି। ଦେଖ, ଆମକୁ ଯଦି କହିଲା 2/10 ଓ 5/10 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି କୁହ। ଠିକ ଅଛି। 2/10 ଆଉ 5/10 ମଧ୍ୟରେ କେତୋଟି ରହିବ? 2/10 ପରେ 3/10, 4/10, ଦୁଇଟି ରହିବ। ଠିକ ଅଛି, ଏ ଦୁଇଟି ରହିବ। ଯଦି ଆମେ କହିବା ଏ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେବଳ ଦୁଇଟି ପରିମେୟ ସଂଖ୍ୟା ଅଛି, ତାହେଲେ ସେଇଟାକୁ ଆମେ ଭୁଲ କହିବା। କାହିଁକି ନା ଦେଖ, 2/10କୁ ମୁଁ ପ୍ରକାଶ କଲି, ଉପରେ 10 ଗୁଣିଲି, ତଳେ 10 ଗୁଣିଲି, ଆସିଲା 20/100। ସେମିତି 5/10କୁ ମୁଁ ପ୍ରକାଶ କଲି, ଉପରେ 10 ଗୁଣିଲି, ତଳେ 10 ଗୁଣିଲି, ଆସିଲା 50/100। ଏଇଠି ଆସିଲା 20/100 ବା 50/100। କଣ ଆସିଲା? 20/100 ଆସିଲା, 50/100 ଆସିଲା। ଏଥର କୁହ, ଏ ଭିତରେ କେତୋଟି ସଂଖ୍ୟା ଆସିବ? 21/100, 22/100, ଏମିତି 49/100 ପର୍ଯ୍ୟନ୍ତ ଆସିବ। ଏଠି କେତେଟା ଆସିଲା? ପ୍ରାୟ 30ଟା ସଂଖ୍ୟା ଆସିଲା। କିନ୍ତୁ ତେଣୁ ଆମେ ଯଦି କହିବା କେବଳ ଦୁଇଟି ସଂଖ୍ୟା ଅଛି, ତାହେଲେ ଭୁଲ। ତାହେଲେ ସର୍ବାଧିକ କେତୋଟି? ଏ 30ଟା ଆସିବ ନା ଆହୁରି କେତେ ଆସିବ? ଆହୁରି ମଧ୍ୟ ଆସିପାରିବ। ଯଦି ଏଠି 10 10 ଗୁଣିଲୁ, ଏଠି ଯଦି 100 ଗୁଣିବା, ତାହେଲେ ଆହୁରି ସଂଖ୍ୟା ଆସିବ। ତେଣୁ ଆମେ କହିପାରିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି, ନିର୍ଦ୍ଦିଷ୍ଟ ସଂଖ୍ୟକ ପରିମେୟ ସଂଖ୍ୟା ନାହିଁ। ଯେମିତି ଦେଖ, ଆମେ ପୂର୍ଣ୍ଣ ସଂଖ୍ୟା ଭିତରେ 2 ଓ 8 ଭିତରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? 2 ଆଉ 8 ଭିତରେ କଣ କଣ ଅଛି? 3, 4, 5, 6, 7, ଏଇ ପାଞ୍ଚଟି ହିଁ ଅଛି। ପାଞ୍ଚଟି ପୂର୍ଣ୍ଣ ସଂଖ୍ୟା ଅଛି। କିନ୍ତୁ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଯଦି ପଚାରିଯିବ, ତାହେଲେ ଅସଂଖ୍ୟ ପରିମେୟ ସଂଖ୍ୟା ଆସିବ। ଠିକ ଅଛି। ଏଇଠି ଆମେ ଦେଖିଲୁ ସମହର ବିଶିଷ୍ଟ ପରିଣତ କରିକିରି ଆମେ କେମିତି କରିବା। ନେକ୍ସଟ ଦେଖିବା ହାରାହାରି ପ୍ରଣାଳୀରେ କିଭଳି କରିବା। ଏଇଠି ଦେଲା ଦେଖ, ଦୁଇଟି ପରିମେୟ ସଂଖ୍ୟା ଦେଇଛି, 2/3 ଓ 5/6 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଟାକୁ ଆମେ ହାରାହାରି ପ୍ରଣାଳୀରେ କରିବା। ହାରାହାରି ମାନେ କଣ? ଆମେ ଦେଖ ଆଗରୁ ଜାଣିଛୁ ହାରାହାରି ମାନେ କଣ। 5 ଓ 7ର ହାରାହାରି କେତେ?
5 ଆଉ 7ର ହାରାହାରି କେତେ? 5 ଆଉ 7କୁ ଯୋଗ କରୁଥିଲୁ, ବାଇ 2 କରୁଥିଲୁ। ଦୁଇଟି ସଂଖ୍ୟା ଯେହେତୁ ବାଇ 2 କରୁଥିଲୁ, କେତେ ଆସିଲା? 12 ବାଇ 2 is to 6 ଆସୁଥିଲା। ସେମିତି ଏଇଠି ଆମେ ଏମାନଙ୍କର ହାରାହାରି ଆଣିବା। ଦେଖ କିଭଳି ଆଣିବା। ଦେଖ, ଏଇଠି ଆଉ 5 ଆଉ 7ର ହାରାହାରି କେମିତି ଆଣିଲୁ? ସେ ଦୁଇଟାକୁ ଯୋଗ କଲୁ, ବାଇ 2 କରିଦେଲୁ। ଏଇଠି ମଧ୍ୟ କଣ କରିବା? 2 ବାଇ 3 ପ୍ଲସ୍ 5 ବାଇ 6କୁ ଯୋଗ କରିଥିଲୁ, ବାଇ 2 କରିଦେବା। ଏଇଟା ଯେହେତୁ ଭଗ୍ନାଂଶ ଅଛି, ବାଇ 2 କଲେ ସେଇଟା ବଡ ହବ। ମୁଁ ଆଗରେ 1 ବାଇ 2 ଗୁଣିଦେଲି, ସେ ଗୋଟେ ହିସାବ ଏକା। ବାଇ 2 ଯାହା, ଆଗରେ 1 ବାଇ 2 ଗୁଣିଲେ ତାହା। ଏଇଟା ଦେଖିବା କେତେ ଆସୁଛି। 1 ବାଇ 2 ବାହାରେ ରହିଲା, ଭିତରେ କେତେ ଆସିଲା? 6 3ର ଲସାଗୁ 6, 6କୁ 3 ରହିଲେ 2, 2 ଦୁଣେ 4 ପ୍ଲସ୍ 5 କେତେ ଆସିବ? 1 ବାଇ 2 ଇଣ୍ଟୁ 4 5 9 ବାଇ 6 କେତେ ଆସିବ? 9 1 9, 6 ଦୁଣେ 12 ଆସିଲା। ତାର ଅର୍ଥ ଏ ଦୁଇଟା ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ପାଇଗଲୁ 9 ବାଇ 12। ଦେଖ, ଏଇଠି କଣ ପାଇଲୁ ଆମେ? 2 ବାଇ 3 ଆଉ 5 ବାଇ 6 ମଝିରେ କିଏ ରହିଲା? 9 ବାଇ 12 ରହିଲା। ଠିକ ଅଛି। ଆମକୁ ସିଏ କଣ କହିଛି? ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଗୋଟେ ପଳେଇ ଆସିଲା, ଆଉ ତିନୋଟି ନିର୍ଣ୍ଣୟ କରିବା। ଆଉ ତିନୋଟି କିଭଳି ନିର୍ଣ୍ଣୟ କରିବା? ଦେଖ, ଏ ଦୁଇଟା ମଝିରେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏ ଦୁଇଟା ମଧ୍ୟରେ ପରିମେୟ ସଂଖ୍ୟା କିଭଳି ନିର୍ଣ୍ଣୟ କରିବା? ଯେମିତି ଏ ଦୁଇଟା ମଧ୍ୟରେ ଏଇଟାକୁ ନିର୍ଣ୍ଣୟ କଲୁ, ସେମିତି ଏ ଦୁଇଟା ମଧ୍ୟରେ ଏଇଟାକୁ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ଏ ଦୁଇଟାର ହାରାହାରି ନିର୍ଣ୍ଣୟ କରିବା। କେତେ ଆସିବ? 1 ବାଇ 2 ଇଣ୍ଟୁ 2 ବାଇ 3 ପ୍ଲସ୍ 9 ବାଇ 12। ଏ ଦୁଇଟାକୁ ଯୋଗ କଲି, ବାଇ 2 କଲି, କେତେ ଆସିବ? 1 ବାଇ 2, ଲସାଗୁ ଆଇଲା 12, 12କୁ 3 ରହିଲେ 4, 4 ଦୁଣେ 8 ପ୍ଲସ୍ 9 କେତେ ଆସିଲା? 1 ବାଇ 2 ଇଣ୍ଟୁ 8 17 ବାଇ 12 କେତେ ଆସିଲା? 17 ବାଇ 12 ଦୁଣେ 24। ଏଇଟା ଗୋଟେ ଆସିଲା, ଯାହାକି ଏଇଠି ରହିଲା। ଏଇଠି କେତେ ରହିଲା? 17 ବାଇ 24। ହେଲେ ଦୁଇଟି ପରିମେୟ ସଂଖ୍ୟା ଆସିଲା। ଆମକୁ ଆଉ ଗୋଟେ, ଯେହେତୁ ତିନୋଟି କହିଛି, ଆଉ ଗୋଟେ ଆଣିବା। କଣ କରିବା? ଏ ଦିଟାର ହାରାହାରି ନିର୍ଣ୍ଣୟ କରିବା। ଏ ଦିଟାର ହାରାହାରି କିଭଳି ନିର୍ଣ୍ଣୟ କରିବା? ସେମିତି ହିଁ ନିର୍ଣ୍ଣୟ କରିବା ଯେମିତି ଆମେ ଆଗରୁ କରିଥିଲୁ। 1 ବାଇ 2 ଇଣ୍ଟୁ 9 ବାଇ 12 ପ୍ଲସ୍ 5 ବାଇ 6 କେତେ ଆସିବ? 1 ବାଇ 2 ଇଣ୍ଟୁ ଲସାଗୁ ଆସିଲା 12, 9 ପ୍ଲସ୍ 12କୁ 6 ରହିଲେ 2 ପଞ୍ଚା 10 ଆସିଲା କେତେ? 1 ବାଇ 2 ଇଣ୍ଟୁ 19 ବାଇ 12, ଉପରେ ଆଇଲା 19, 12 ଦୁଣେ 24। କେତେ ଆସିଲା? 19 ବାଇ 24। ଆଉ ଗୋଟେ କେତେ ଆସିଲା? 19 ବାଇ 24। ହେଲେ ତିନୋଟି ପରିମେୟ ସଂଖ୍ୟା ଏ ଦୁଇଟା ମଧ୍ୟରେ କଣ କଣ ପାଇଲୁ? 9 ବାଇ 12, 17 ବାଇ 24, 19 ବାଇ 24। ଏଠି ଲେଖିପାରିବା 2 ବାଇ 3 ଓ 5 ବାଇ 6 ମଧ୍ୟରେ 9 ବାଇ 12, 17 ବାଇ 24, 19 ବାଇ 24 ଅବସ୍ଥିତ। ଠିକ ଅଛି। ଏମିତି ଆମେ ନିର୍ଣ୍ଣୟ କରିପାରିବା କିମ୍ବା ପୂର୍ବରୁ କରିଥିଲୁ ସମହର ବିଶିଷ୍ଟ ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ଠିକ ଅଛି। ଏଇ ଭିଡିଓରେ ଆମେ କଣ ଜାଣିଲୁ? ଗୋଟିଏ ସଂଖ୍ୟା ରେଖାରେ ଆମେ କିଭଳି ଗୋଟିଏ ଭଗ୍ନାଂଶକୁ ସ୍ଥାପନ କରିବା। ପ୍ରକୃତ ଭଗ୍ନାଂଶ ହେଇଥିଲେ 0ରୁ 1 ମଧ୍ୟରେ ରହିବ, ଅପ୍ରକୃତ ଭଗ୍ନାଂଶ ହେଇଥିଲେ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ନେକ୍ସଟ ଜାଣିଲୁ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିବ। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆମେ ଦେଖିଥିଲୁ କେତେକ ନିର୍ଦ୍ଦିଷ୍ଟ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟା ରହିବ, କିନ୍ତୁ ଦୁଇଟି ପରିମେୟ ସଂଖ୍ୟା କ୍ଷେତ୍ରରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିବ। ଦେଖ, ଏଇଠି ଆମେ ତିନୋଟି କାଢିଲୁ, ଆମେ ଆହୁରି ଚାହିଁଲେ କାଢିପାରିବା। ଦେଖ, ଏ ଦୁଇଟାର ହାରାହାରି ନେଇକରି ଆହୁରି କାଢିପାରିବା, ଏ ଦୁଇଟାର ହାରାହାରି ନେଇ କାଢିପାରିବା, ଏ ଦୁଇଟାର ହାରାହାରି ନେଇ କାଢିପାରିବା। ଏମିତି ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଏଇଟା ଜାଣିଲୁ। ସେଇଟାକୁ ଆମେ କଣ ସମହର ବିଶିଷ୍ଟ ପ୍ରଣାଳୀରେ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କଲୁ, ଏଇଠି ଆମେ ହାରାହାରି ପ୍ରଣାଳୀରେ ମଧ୍ୟବର୍ତ୍ତୀ ସଂଖ୍ୟା ନିରୂପଣ କଲୁ। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।